ବଳଙ୍ଗା ପୀଡ଼ିତା ମାମଲା ଘଟଣାକୁ ବିତିଲାଣି 8 ଦିନ, ଏବେ ବି ପୁଲିସର ହାତ ଖାଲି। ବଳଙ୍ଗା ପୀଡ଼ିତା ମାମଲାରେ ଘଟଣାକୁ 8 ଦିନ ବିତି ସାରିଥିବା ବେଳେ ଅନେକ ସମୟରେ ପୋଲିସ ହେଉ କିମ୍ବା କ୍ରାଇମବ୍ରାଞ୍ଚର ତଦନ୍ତ କରାଯାଉଛି, କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତକୁ ବାନ୍ଧି ପାରିନି ପୋଲିସ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ସୃଷ୍ଟି ହେଉଥିବା ବେଳେ ଏଥିରେ ଯାହା ନୂଆ ଅପଡେଟ୍ ସାମ୍ନାକୁ ଆସିଛି, ଚାରିଜଣ ସାଙ୍ଗଙ୍କ ବୟାନ ରେକର୍ଡ କରାଯାଇଛି। ନିମାପଡ଼ା କୋର୍ଟରେ ବୟାନ ରଖିଛନ୍ତି ପୀଡ଼ିତାଙ୍କ ଚାରିଜଣ ସାଙ୍ଗ। ତେବେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବୟାନ ରେକର୍ଡ କରାଯାଇଛି। ପୀଡ଼ିତାଙ୍କ ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ ହୋଇଥିବା ବେଳେ ନିମାପଡ଼ା କୋର୍ଟରେ ଏହି ଚାରି ସାଙ୍ଗକୁ ହାଜର କରାଯିବା ପରେ କୋର୍ଟ ସେମାନଙ୍କର ବୟାନ ଶୁଣିଛନ୍ତି। ତେବେ ଏହି ମାମଲାକୁ 8 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜଣେ ହେଲେ ବି ଅଭିଯୁକ୍ତକୁ ଗିରଫ କରିପାରିନି ପୋଲିସ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଆଜି ସୁଦ୍ଧା 70ରୁ ଅଧିକ ଜଣକୁ ସ୍ପେଶାଲ ଟିମ୍ ଓ କ୍ରାଇମବ୍ରାଞ୍ଚ ଅଧିକାରୀ ପଚରାଉଚରା କରିସାରିଲେଣି। ଦିଲ୍ଲୀ ଏମ୍ସ ଯାଇ ମଧ୍ୟ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ସାରିଛି, କିନ୍ତୁ ପୋଲିସର ହାତ ଖାଲି, ଯାହାକୁ ନେଇ ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଏବଂ ଯେଉଁ କାର୍ଯ୍ୟ ଦକ୍ଷତା ରହିଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏ ଘଟଣା ଏତେ ସମ୍ବେଦନଶୀଳ ରହିଥିବା ବେଳେ ଘଟଣାକୁ 8 ଦିନ ବିତି ସାରିଲେଣି ଏବଂ ଯେତେବେଳେ ସମସ୍ତଙ୍କର ବୟାନ ରେକର୍ଡ କରାଯାଉଛି, ଖୋଦ୍ ପୀଡ଼ିତା ମଧ୍ୟ ଦିଲ୍ଲୀ ଏମ୍ସରେ ନିଜର ବୟାନ ରଖିସାରିଛନ୍ତି ଏବଂ ରେକର୍ଡ କରାଯାଇଥିବା ପରବର୍ତ୍ତୀ ସମୟରେ ବି ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଏହି ମାମଲାରେ କାହାକୁ ବି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନାହିଁ କିମ୍ବା ତଦନ୍ତକୁ ସଠିକ ଭାବେ ନିଆଯାଇପାରିନାହିଁ, ଯେଉଁଠି ଏକ ସନ୍ତୋଷଜନକ ଚିତ୍ର ସାମ୍ନାକୁ ଆସିପାରିବ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଏବଂ ପୋଲିସର ହାତ ଖାଲିକୁ ନେଇ ମଧ୍ୟ ଇଏ ଚର୍ଚ୍ଚା ଆହୁରି ପ୍ରଶ୍ନ ଉଠାଇଛି।